ଭୁଲ ଇଞ୍ଜେକ୍ସନ ନେଇଥିଲା କୁନି ଝିଅର ଜୀବନ। ହେଲେ ଆଜି ଯାଏଁ ବି ମିଳିପାରୁନି ଏହି କୁନି ଶିଶୁକୁ ନ୍ୟାୟ। ଜୀବନ ତ ଚାଲିଗଲା ଶିଶୁର, ହେଲେ ପରିବାର ଲୋକେ ଝିଅର ନ୍ୟାୟ ପାଇଁ କରିଛନ୍ତି ଅପେକ୍ଷା। ବର୍ଷେ ହୋଇଗଲାଣି ଏମିତି ଗୁମୁରି ଗୁମୁରି କାନ୍ଦୁଛି ପରିବାର। 6 ବର୍ଷର ଅଲିଅଳି ଝିଅକୁ ହରାଇ ମା ବାପା ଏବେ ଭାଙ୍ଗି ପଡ଼ିଛନ୍ତି। ଭୁଲ ଇଞ୍ଜେକ୍ସନ ପରେ ଝିଅର ପ୍ରତିକ୍ରିୟାକୁ ଏଯାଏଁ ପରିବାର ଲୋକେ ଭୁଲି ପାରିନାହାନ୍ତି। ଖାଲି ସେତିକି ନୁହେଁ, ଶିଶୁଟି ଚାଲିଗଲା ପରେ ପୋଷ୍ଟମର୍ଟମ ନ କରି ପୋଡ଼ିଦେବା ଘଟଣା ବି ମନେ ପଡ଼ିଲେ ଆଖିରେ ଲୁହ ଆସୁଛି। ତେବେ ଏ ଘଟଣାକୁ ଆଜକୁ ବର୍ଷେ ପୂରିଗଲାଣି। ଆଜି ବି ଅଲିଅଳି ଝିଅକୁ ହରାଇ କାନ୍ଦୁଛି ପରିବାର। ଗତବର୍ଷ 16 ଅକ୍ଟୋବର ସନ୍ଧ୍ୟାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟସୁନ୍ଦରପୁର ଗ୍ରାମର ସୁକାନ୍ତ ସେନାପତିଙ୍କର 6 ବର୍ଷର ଶିଶୁକୁ ଜ୍ୱର ହୋଇଥିଲା। କିନ୍ତୁ ସୁକାନ୍ତ କାର୍ଯ୍ୟ ବ୍ୟସ୍ତତା ଥିବାରୁ ସୁକାନ୍ତଙ୍କର ମା ସେହି ଗ୍ରାମର ଫାର୍ମାସିଷ୍ଟ ଭାବେ ଏକ ସରକାରୀ ମେଡିକାଲରେ କାମ କରୁଥିବା ମନୋଜକୁ ଝିଅ ଦେହ ସମ୍ପର୍କରେ କହିଥିଲେ। ମନୋଜ ପହଞ୍ଚି ଛୋଟ ଶିଶୁଟିକୁ ଇଞ୍ଜେକ୍ସନ ଦେଇଥିଲେ। କିନ୍ତୁ ଏହାପରେ ପିଲାଟିର ଅବସ୍ଥା ବେଶ୍ ବିଗିଡ଼ିଗଲା। ଇଞ୍ଜେକ୍ସନର 5 ମିନିଟ୍ ଭିତରେ ପିଲାଟି ଛାଟିପିଟି ହେବାକୁ ଆରମ୍ଭ କରିଥିଲା। ପାଟିରୁ ଲାଳ ବାହାର କରି ସେ ଅଚେତ ହୋଇପଡ଼ିଥିଲା। ଏହା ଦେଖି ଫାର୍ମାସିଷ୍ଟ ମନୋଜ ଓ ଶିଶୁଟିର ବାପା ସୁକାନ୍ତ ନିଜେ କୁନି ଝିଅକୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ମନୋଜ ଦେଇଥିବା ଇଞ୍ଜେକ୍ସନ ଏବଂ ଔଷଧ ଖୋଳ ଦେଖାଇବାରୁ କାର୍ଯ୍ୟରତ ଡାକ୍ତର ସୁକାନ୍ତଙ୍କ କଥା ନ ଶୁଣି ଫାର୍ମାସିଷ୍ଟ ମନୋଜ ସହିତ ରୁମ୍ ଭିତରେ ଚାଲି ଯାଇଥିଲେ। କିନ୍ତୁ କିଛି ସମୟ ପରେ ଡାକ୍ତର ଚାରିଛକ ଡାକ୍ତରଖାନାକୁ ରେଫର ବି କରିଥିଲେ। କିନ୍ତୁ ଚାରିଛକ ଡାକ୍ତର 6 ବର୍ଷର ଏହି କୁନି ଝିଅକୁ ମୃତ ଘୋଷଣା କରିଥିଲେ।
ତା ସବୁ ଝିଅ ଯେତେବେଳେ ଆମେ ବେଡ଼ରେ ଆଡ଼ମିସନ୍ କଲୁ, ମାନେ ସରକାରୀ ମେଡ଼ିକାଲରେ, ଆମର ଅସ୍ତ୍ର ମେଡ଼ିକାଲ, ସରକାରୀ ମେଡ଼ିକାଲରେ ଆଡ଼ମିସନ୍ କଲୁ। ଆଉ ସବୁ ଝିଅକୁ ଡକ୍ଟର ଆମକୁ ମୋତେ କହିଲା ଯେ ଝିଅ ଠିକ୍ ଅଛି। ଡକ୍ଟର ମୁଜାମନ ଖାନ ନା କ'ଣ ଡକ୍ଟର ନା ସବୁ ସିଏ ଥିଲେ। ତା ସବୁ ସେ ଝିଅକୁ ଦେଖିକି ତ ମୋତେ କହିଲେ କ'ଣ ହେଇଛି? ମୁଁ କହିଲି ଏଇ ଇଞ୍ଜେକ୍ସନ ଦେଇଥିଲା ମନୋଜ, ଆପଣ ଦେଖନ୍ତୁ। ତା ସବୁ ସେଇ ସମୟରେ ମନୋଜ ଆଉ ଏଠି ଡକ୍ଟର ଦୁଇ ଜଣ ତାଙ୍କର କ୍ୱାର୍ଟରକୁ ପଳେଇଲେ। ଦୁଇ ଜଣ ଉଭୟ କ'ଣ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକି ମୋ ଝିଅକୁ ଦୁଇଟି ଇଞ୍ଜେକ୍ସନ ଦେଲେ। ତା ସବୁ ମୁହଁରେ ଅକ୍ଷର ନାଗିକି ରେଫର କରିଦେଲେ କୋଉଠିକି? ଚାରିଛକ। ଚାରିଛକ ଅଫର କରିଦେଲା ଭିତରେ ଚାରିଛକରେ ବର୍ତ୍ତମାନ ଆମେ ଯେତେବେଳେ ପହଞ୍ଚିଲୁ, ତାପରେ ଝିଅକୁ ଡକ୍ଟର ଶୁଣାଣି କଲା ଯେ ଝିଅ ଡେଥ୍ ହେଇଯାଇଛି। ବର୍ତ୍ତମାନ ମୋ ଝିଅକୁ ଡକ୍ଟର ଆଉ ମନୋଜ ସହିତ ତାର ପରିବାର ଡକ୍ଟର ସହିତ କ'ଣ ମାନେ କଥାବାର୍ତ୍ତା ହେଇକି ସୁପାରି ଦେଇକି ବର୍ତ୍ତମାନ ମୋ ଝିଅକୁ ରାତାରାତି ପୋଡ଼ି ଦେଇଛନ୍ତି।
ତେବେ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ଭୁଲ ଇଞ୍ଜେକ୍ସନ ପାଇଁ ପିଲାଟିର ଜୀବନ ଚାଲିଗଲା। ହେଲେ ଆଜି ଯାଏଁ ବି ଇଞ୍ଜେକ୍ସନ ଦେଇଥିବା ଫାର୍ମାସିଷ୍ଟ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଆଉ ଏଯାଏଁ ବି ପରିବାରକୁ ନ୍ୟାୟ ମିଳିପାରିନି।
ଆଉ ସେ ସଂକ୍ରାନ୍ତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟେ ଏକ ମକଦ୍ଦମା ରୁଜୁ କରାଯାଇଛି ଅସ୍ତରଙ୍ଗ ଥାନାରେ। ତାର ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ସେ ଯେଉଁ ଆଲିଗେସନ୍ ଯେଉଁ କରିଛନ୍ତି, ଯାହା ଯାହା ନାଁରେ ଯେଉଁ ଆଲିଗେସନ୍ କରିଛନ୍ତି, ଯେଉଁ ଇଞ୍ଜେକ୍ସନ୍ ବିଷୟରେ ଯେଉଁ କହୁଛନ୍ତି, ସେ ବିଷୟ ଆମେ ବର୍ତ୍ତମାନ ତଦନ୍ତ ପରିସର ଭିତରକୁ ନେଇଛୁ। ତା ବିଷୟରେ ଯେଉଁ ଆମର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିକି ଯେଉଁ ସାକ୍ଷ୍ୟ ପ୍ରମାଣ ଯାହା ମିଳିବ, ସେ ଅନୁଯାୟୀ ତଦନ୍ତ ଆଗେଇ ଚାଲିବ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big